ନମସ୍କାର ଫ୍ରେଣ୍ଡସ୍। ଏବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଭୋଟର I card ନେଇକି ଆଉ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ହଁ friends, election commission of India ତରଫରୁ ଯେଉଁ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଏ ପୋର୍ଟାଲ ମାଧ୍ୟମରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ପୋର୍ଟାଲ ନାମ କ'ଣ ଏବଂ ଏ ପୋର୍ଟାଲଟି କେଉଁ ଷ୍ଟେଟ୍ରେ ଏବେ ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାର ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, NVSP search କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି www.nvsp.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲକୁ। ଆପଣ ଏଠି ଦେଖିପାରୁଥିବେ, ଏଠି ନୂଆ ଅପସନ୍ ଯୋଡ଼ା ହେଇଛି, voters.eci.gov.in। ଆପଣ କ୍ଲିକ୍ କରିବେ। ଯାହାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏହି ପୋର୍ଟାଲ ନୂଆ ଲଞ୍ଚ କରାଯାଇଛି। ଏ ପୋର୍ଟାଲ ରଖାଯାଇଛି ଭୋଟର ସର୍ଭିସ୍ ପୋର୍ଟାଲ। କିନ୍ତୁ ଫ୍ରେଣ୍ଡ, ସେ ପୋର୍ଟାଲଟି ସମ୍ପୂର୍ଣ୍ଣ ଷ୍ଟେଟ୍ ଲାଗୁ କରାଯାଏ ନାହିଁ, କିଛି ଷ୍ଟେଟ୍ ଲାଗୁ କରାଯାଇଛି, ଯେମିତିକି ଆସାମ, ବିହାର, ଗୋଆ, ଉତ୍ତରାଖଣ୍ଡରେ। ଏହି ଚାରୋଟି ରାଜ୍ୟରେ ଏ ପୋର୍ଟାଲ ଲଞ୍ଚ କରାଯାଇଛି। ଆପଣମାନେ NVSP ପୋର୍ଟାଲରେ ଯେଉଁ ସବୁ ସୁବିଧା ପାଇଥିଲେ, ସେଇ ସୁବିଧା ଆପଣମାନେ ଏହି ପୋର୍ଟାଲ ପାଇପାରିବେ। ଯେମିତି ଆପଣ ଦେଖିପାରୁଥିବେ, ଫର୍ମ 6ରେ ଆପଣମାନେ ନ୍ୟୁ ଭୋଟର ଆପ୍ଲାଏ କରିପାରିବେ। ସେମିତି ଫର୍ମ 6ରେ ଆପଣମାନେ ଆଧାର ନମ୍ବର ଆଡ଼୍ କରିପାରିବେ। ଫର୍ମ 7 ଆପଣମାନେ ଅବଜେକ୍ସନ୍ କରିପାରିବେ, ପ୍ଲସ୍ ଆପଣଙ୍କ ଭୋଟର ଆଇଡିକୁ ଡିଲିଟ୍ କରିପାରିବେ। ଫର୍ମ 8ରେ ଆପଣମାନେ ରିଫ୍ରେଶ କରିପାରିବେ ବା କରେକ୍ସନ୍ କରିପାରିବେ। ଯାହାକି ପୋର୍ଟାଲଟି କିଛି ଷ୍ଟେଟ୍ ବି ଲାଗୁ କରାଯାଇଛି, ଯେମିତିକି ଆସାମ, ବିହାର, ଗୋଆ, ଉତ୍ତରାଖଣ୍ଡ। ଏଇ ଚାରି ଷ୍ଟେଟ୍ରେ ଏ ପୋର୍ଟାଲ ଲଞ୍ଚ କରାଯାଇଛି। ସେମାନେ ଡାଇରେକ୍ଟ ଏ ପୋର୍ଟାଲ ଯାଇକରି ଭୋଟର ଆଇଡି ସୁବିଧା ପାଇପାରିବେ ଏବଂ ବହୁତ ଜଲ୍ଦି ମଧ୍ୟ ସମଗ୍ର ରାଜ୍ୟରେ ଏ ପୋର୍ଟାଲ ଲାଗୁ ହୋଇପାରେ, ଯଦ୍ୱାରା କି ଆପଣମାନେ ଡାଇରେକ୍ଟ ଭୋଟର I କାର୍ଡ଼ର ଏହି ସୁବିଧା ପାଇପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଭୋଟର କିଛି ଭୁଲ ଅଛି କିମ୍ବା ଆପଣଙ୍କ 18 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭୋଟର I card apply କରିନାହାନ୍ତି, ତାହେଲେ ଏବେ ହେଉଛି ନୂଆ ଭୋଟର ଆପ୍ଲାଏ ଚାଲିଛି, କରେକ୍ସନ୍ ଚାଲିଛି। ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ଭୋଟର ଆପ୍ଲାଏ କରିପାରିବେ ଏବଂ କରେକ୍ସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.